ଆବାସ ଯୋଜନାରେ ଘୋଟାଲା ଅଭିଯୋଗ। ଯୋଗ୍ୟ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର। ଚଞ୍ଚକତା କରି ଉଠାଯାଇଛି ଆବାସ ଟଙ୍କା। ଉପଜିଲ୍ଲାପାଳ କହିଲେ ନିଆଯିବ ଆକ୍ସନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଧକୋଟା ପଞ୍ଚାୟତରୁ। ଜଳନଣ୍ଡା ଗାଁର କାକରି ନାୟକଙ୍କ ନାଁରେ ଆସିଥିବା ଆବାସ ଗୃହକୁ ଚତୁରତାର ସହ ସମାନ ନାମରେ ଆଉ ଜଣକୁ ଦିଆଯାଇଛି, ଯାହା ରୁରାଲ ହାଉସିଂ ଓଡ଼ିଶା ପୋର୍ଟାଲରୁ ସାମ୍ନାକୁ ଆସିଛି। ସେପଟେ ସମାନ ତଥ୍ୟ ମଧ୍ୟ ସୂଚନା ଅଧିକାର ଆଇନରୁ ଦେଖିବାକୁ ମିଳିଥିବା ବେଳେ ବ୍ଲକ ପ୍ରଶାସନର ଚଞ୍ଚକତାର ଚିତ୍ର ଖୋଲିଯାଇଛି।
ଆଉ ମୋର ଘର ଖଣ୍ଡେ ନାହିଁ, ମୋର ଘର ଖଣ୍ଡ ମୋର ଦରକାର। ଘର ଆସିଥିଲା, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ କି ଦେଖିନାହିଁ। ଆଉ ଲୋକକୁ ଯାଇକରିକା ଆମେ ଜାଣିନୁ କିଏ ଘର ଆସିଥିଲା ଯେ କିଏ ନେଇଯାଇଛି, ଆଉ ମୁଁ ଜାଣିନାହିଁ କି ମୁଁ ଦେଖିନାହିଁ।
ଘର ଗୋଟେ ଆଜ୍ଞା ଆସିଥିଲା, 16 ମସିହାର ଘର ଆଜ୍ଞା। ତାପରେ ଆଜ୍ଞା ବ୍ଲକରୁ ଆଜ୍ଞା ଯେଉଁ ଲିଷ୍ଟଟା ଆଜ୍ଞା ଆସିଲା, ସେ ଲିଷ୍ଟ ଦେଖିଲା ବେଳକୁ ଆଜ୍ଞା ଘର ଆମର ମିଶି ଯାଉଛି। ତାପରେ ଆଜ୍ଞା ଦେଖିଲା ବେଳକୁ ସେ ଘରକୁ ତଦନ୍ତ କଲା ବେଳକୁ ସେ ଘର ଆଜ୍ଞା ଅନ୍ୟ ଜଣେ ପାଇଯାଇକି ବିଲ୍ ପର୍ଯ୍ୟନ୍ତ ପୁରା ଫାଇନାଲ୍ ହେଇଯାଇଛି ଆଜ୍ଞା। କମ୍ପ୍ଲେନ୍ କରାହେଇଛି, ବ୍ଲକକୁ ଯାଇଥିଲୁ, ଏଠି କଲେକ୍ଟର ପାଖକୁ ଯାଇଥିଲୁ। ସେମାନେ ତ କହୁଛନ୍ତି ଆଜ୍ଞା ଦେଖିବା ତଦନ୍ତ କରିକି ଆମେ ଦେବୁ।
ଏବେ ଦେଖନ୍ତୁ କାକରି ନାୟକଙ୍କ ଘରକୁ। ଭଙ୍ଗା କୁଡ଼ିଆରେ ପୁଅ ବୋହୂଙ୍କୁ ଧରି ଅତି ଅସହାୟ ଅବସ୍ଥାରେ ରହୁଛନ୍ତି ବୃଦ୍ଧା। ଘର ଖଣ୍ଡେ ପାଇଁ ବ୍ଲକକୁ ବାରମ୍ବାର ଦୌଡ଼ି ନୟାନ୍ତ ହୋଇଥିବା ବେଳେ 2016-17ରେ ତାଙ୍କୁ ଘର ମିଳିଥିବା ବ୍ଲକ ପକ୍ଷରୁ କୁହାଯାଇଛି। ସେପଟେ ଏନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏମାନେ କାକିରି ବେବା ଜଣଙ୍କର ଘରଟା ଆସିଥିଲା, ଆଉ ଜଣ କାକିରି ବେବା ଘରଟା ଦିଆଯାଇଛି।
କେମିତି ହେଇଥିଲା?
ଏଇଟା ଜାଣି ହେଲାନି କି କ'ଣ ବା ଦେଇଛନ୍ତି ବୋଲି। ଆମେ GRC ଦେଇଥିବେ। ତାଙ୍କ ଘର ବହୁତ ଅସୁବିଧା, ଭଙ୍ଗା ଘର ଅଛି। ତାଙ୍କ ଡକୁମେଣ୍ଟ ତାଙ୍କ ଅଛି ପଳଉଛି, ପଇସା ଉଠେଇ ଦେଇଛନ୍ତି ସେଠି ଯାଇ। ବ୍ଲକରେ ଲିଷ୍ଟ ଆଇଲା ଯେତେବେଳେ ଜଣାପଡ଼ିଲା ଆଙ୍କର ଘର ଆସିଛି ବୋଲି, ଦେଖିଲେ ଆଙ୍କର ଘର ନାହିଁ।
ତାପରେ କୌଣସି ମୁଁ ଏଇନେ ଆପଣଙ୍କୁ ଦେଇପାରିବିନି, ଆମେ ଇନକ୍ୱାରି କରିବୁ, ଦେଖିବୁ।
ଇଏ ହେଉଛନ୍ତି ଆଦିବାସୀ ବହୁଳ ଆନନ୍ଦପୁର ବ୍ଲକର ଧକଟା ପଞ୍ଚାୟତର ଜଳନଣ୍ଡା ଗାଁର କାକିରି ନାୟକ। ବର୍ତ୍ତମାନ ପ୍ରଶାସନର ଦେଖିବାର ବାକି ରହିଲା ଏ କାକିରି ନାୟକକୁ କେବେ ଭଲ ଘର ଖଣ୍ଡିଏ ପାଇବେ ଏବଂ ଚଞ୍ଚକତା କରି ନେଇଥିବା ଯେଉଁ ଅଧିକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।